ଆମେ ଆଜି ଯାଉଛୁ ବାବା ପଶ୍ଚିମେଶ୍ୱର ମହାଦେବଙ୍କ ପାଖକୁ, ଯେଉଁଠିକି ମୋର ଦେହ ଖରାପ ବେଳେ ଯାଚନା ଥିଲା, ଯେଉଁଟାକି ଆଜି ଭୋଜି ଗୋଟେ ଯଚା ହେଇଥିଲା। ତ ଦେହ ଭଲ ହେଇଗଲେ ଗୋଟେ ଭୋଜି ହେବ ବୋଲି। ତ ସେଇଟା ଆଜି ଫାଇନାଲି ମୋର ଦେହ ଭଲ ହେଇଯାଇଛି ଆଉ ଆମେ ଯାଉଛୁ ଆଜି ଭୋଜିକୁ ଆଟେଣ୍ଡ କରିବା ପାଇଁ। ଆଉ ଭୋଜି ବି ହେଉଛି ଟୋଟାଲି ପରେ, ମାନେ ମୋର ହିଁ ଭୋଜି ହେଉଛି କହିବାକୁ ଗଲେ। ଦେନ୍ ଚାଲନ୍ତୁ ଯିବା ଆଉ ଆଗକୁ ଦେଖିବା ପ୍ରୋସେସ୍ କେମିତି କ'ଣ ରହୁଛି, କ'ଣ ନାହିଁ, ଆଉ କେମିତି କେମିତି ସବୁ ରହୁଛି ପ୍ରଣାଳୀ ବାହାରିବାର, ଆଉ କେମିତି ଆମେ ସେଠି ପହଞ୍ଚୁଛୁ, କେତେ ସମୟ ଲାଗୁଛି ପହଞ୍ଚିବାକୁ। ବାହାରି ସାରିଛି, ଏବେ ଆମେ ବାହାରୁଛୁ ଯିବା ବୋଲି ଯିବାକୁ। ତ ଚାଲନ୍ତୁ ଦେଖିବା ଆଗକୁ କେମିତି ରହୁଛି ସବୁ ପ୍ଲାନ୍ ଆଉ ପ୍ରୋସେସିଂ। ବି ରେଡ଼ି ହେଇସାରିଛି, ଖାଲି ଲୋକ ଆସିବେ, ବସିବ, ତାପରେ ଗାଡ଼ି ଚାଲିବ। ବାବା ମମି ଫାଇନାଲି ଯାଉଛନ୍ତି, ବାହାରିଲେ ଯିବାକୁ। ଫାଇନାଲି ଦେଖନ୍ତୁ ଭାଇମାନେ, ଏଠି ମୋ ଗାଡ଼ି ବି ଫୁଲ୍ ଚାର୍ଜ ହେଇଯାଇଛି। ବାବା ମମି ପଳେଇଲେ ତାଙ୍କ ଗାଡ଼ି ନେଇକି, ତ ମୁଁ ମୋ ଏବେ ଆଇକ୍ୟୁବ୍କୁ ନେଇକି ଯିବି, ଯେଉଁଟାକି ଚାର୍ଜ ମାତ୍ର 100%ରୁ 9% କମ୍ ଥିଲା। ତ ଚାର୍ଜ ଏବେ ସମ୍ପୂର୍ଣ୍ଣ ହେଇଯାଇଛି। ଦେନ୍ ସବୁ କଡ଼ାକଡ଼ି କରିକି ଗାଡ଼ିକି ବାହାରକୁ ବାହାର କରାହେବ। ଦେନ୍ ତାପରେ ଆମେ ବାହାରିବୁ ଗାଡ଼ିରେ, ମୁଁ ଆଉ ମୋ ଖୁଡ଼ି। ଦେଖନ୍ତୁ, ଏଇଟା କାଲିର ତ ଷ୍ଟିକରିଂ ମୋଡ଼ିଫିକେସନ୍ ନଥିଲା। ରେଡ଼ି ହେଇକି ବାହାରକୁ ବାହାରି ପଡ଼ିଲା, ଆଉ ଅପେକ୍ଷା ରହିଲା ଆମେ ବାହାରିକି ଖାଲି ଯିବୁ। ଆଉ ଦେନ୍ ରୋଡ଼ଟା ବି କେତେ ସମୟ ଲାଗୁଛି ମୁଁ ଜାଣିଲି। ରୋଡ଼ଟା ଟୋଟାଲ୍ ହେଉଛି 40 କିଲୋମିଟର, ତ ଯିବା ଆସିବା 20 20 40 କିଲୋମିଟର। ତ ଚାଲନ୍ତୁ ଦେଖିବା ଆଗକୁ ରୋଡ଼ରେ କେମିତି କ'ଣ ରହୁଛି ସବୁତକ। ଆଉ ଖୁଡ଼ିଙ୍କର ବାହାରିଲୁ ଟିଂ ଟିଂ। ଏଇଟା ହେଉଛି କାଜ, କାଜ। ମୋ ଡେଷ୍ଟିନେସନରେ ପହଞ୍ଚିଗଲି। ଏଇଟା ହେଉଛି ବାବା ପଶ୍ଚିମେଶ୍ୱର ମହାଦେବଙ୍କ ମନ୍ଦିର, ସରି, ନୀଳକଣ୍ଠେଶ୍ୱରଙ୍କର ମନ୍ଦିର। ଏଠି ମମି ବସିଛି, କୁଆଡ଼େ ଚାଲି ଚାଲି ଯାଉଛନ୍ତି କାମରେ ବୋଧେ। ତାଙ୍କ ସାଙ୍ଗ ବି ସମସ୍ତେ ଆସିଗଲେ। ଆଉ ଅପେକ୍ଷା ରହିଲା ଖାଲି ଆମର ଭାଇ ଭାଉଜ ଆଉ ମୋ ସାନ ଭାଇ ଜେଜେମାଙ୍କୁ। ଦେଖାଯାଉ କେତେବେଳକୁ ଆସୁଛନ୍ତି। ଫାଇନାଲି ଆମ ଗାଡ଼ି ଆସିଗଲା ଆଉ ଆମର ସମସ୍ତ ମେମ୍ବର ବି ଆସିଗଲେ। ଛୋଟ ଝିଆରୀ ବି ଆସିଗଲା। ମୋ ଭାଉଜ ଦେନ୍ ଭାଇ ଏପଟୁ ବାହାରୁଛନ୍ତି ଗାଡ଼ିରୁ ସ୍ଲୋ ସ୍ଲୋ ହେଇକି, ଯେହେତୁ ତାଙ୍କର ଅଣ୍ଟାଟା ଖରାପ ହେଇଯାଇଛି। ଭାଇଙ୍କର ଫାଇନାଲି ଅଣ୍ଟା ହିଁ ଖରାପ। ଫାଇନାଲି ମାମା ବି ଆସିଗଲେ। ସମସ୍ତେ ଭୋଜି ଖାଇବା ପାଇଁ ପ୍ରସ୍ତୁତ ହେଇକି କମିଂ। କଇଁ ତୋର ଗୋଟେ ଭିଡ଼ିଓ ଏ କଇଁ। ଏଠୁ ବିଶ୍ରାମ ଆସିକି ନେଇଛନ୍ତି ସମସ୍ତେ। ଏଠି ଟଇଁ
ବୁଝିଲୁ ବୁଝିଲୁ।
ସମସ୍ତଙ୍କର ଖାଇବା ସରିଲାଣି ବାବାଙ୍କ ସାଙ୍ଗ ହେରିକାଙ୍କର। ଏବେ ଆମେ ବସିବୁ ଫାଇନାଲି ଖାଇବା।
ଦୁଇଟା।
ହୋଇ। ସେ ସରିଲା, ଆମେ ଆସିଲୁ ମାଜିବାକୁ ବାସନ। ବାସନ ମାଜିକି ପୁଣି ଆମେ ଏଠୁ ବିଦାୟ ନେଇକି ଚାଲିଯିବୁ। ଏଇଟା ହେଉଛି ସେଇ ଗାଡ଼ିଆ ଯେଉଁଠି ମୋତେ ଦଣ୍ଡିସ୍ ହେଇଥିଲା ବେଳେ ଆସିକି ମୁଁ ଟିକେ ଗାଧଉଥିଲି। ମମି, ଟିକେ ହସିଲୁ ହସିଲୁ। ଭୋଜି ଶେଷ, ସମସ୍ତେ ବାହାରିଲେ ଯିବା ପାଇଁକା। ଏଠି ମୋ ଆଇକ୍ୟୁ ଥୁଆ ହେଇଛି। ମାମା ଯାଉଛନ୍ତି, ସମସ୍ତେ ଯାଉଛନ୍ତି ଘରକୁ। ବଡ଼ ତମେ ବାନ୍ତି ପେସେଣ୍ଟ, ତମେ ଡାହାଣ ପଟ ସାଇଡ଼କି ବସି ପଡ଼। ଡାହାଣ ପଟ କି ବାଁ ପଟ ସାଇଡ଼ରେ ବସି ପଡ଼। ଲିଟୁ ଡୋର ଦେଇତିସ୍, ଡୋର ଦେଇତିସ୍।
ନାଇଁ, ଡୋର ଦେନା।
ଏଟା ହେଉଛି ବାବା ନୀଳକଣ୍ଠେଶ୍ୱର ମନ୍ଦିର, ଯେଉଁଟାକି ଭାଇ ହେରିକା ସାଙ୍ଗେ ସାଙ୍ଗେ ବାହାରିଲେ ତ। ହଁ। ଟୁଟୁ। ବାବା ନୀଳକଣ୍ଠେଶ୍ୱର ମନ୍ଦିର ଆମର ସବୁ ସରିଗଲାଣି କାର୍ଯ୍ୟକ୍ରମ। ତ ଆମେ ଏବେ ଦେଖିବା, ସବୁ ଦୋଳ ଥୁଆ ହେଇଛି, ଦୋଳ ବେଦୀ। ତ ଏଇଟା ହେଉଛି ଯେଉଁଠି ଭୋଜି ଭୋଜି କରିକି ବସିକି ଖାଆନ୍ତି, ସମସ୍ତେ ବସିଛନ୍ତି। ଚାଲନ୍ତୁ ଦେଖିବା ବାବା ନୀଳକଣ୍ଠେଶ୍ୱରଙ୍କୁ, ପଶ୍ଚିମେଶ୍ୱର ନୀଳକଣ୍ଠେଶ୍ୱର। ଏଠି ମମି ହେରିକା ସବୁ ବସିଛନ୍ତି, ମମି ବାବା। ଏଟା ହେଉଛି ଯଜ୍ଞ ମଣ୍ଡପ। ଦେନ୍ ଏଇ ଘରଟା ହେଉଛି ନୀଳକଣ୍ଠେଶ୍ୱରଙ୍କର। ଏଇଟା ହେଉଛି ରୋଷେଇ ଘର, ଯେଉଁଟାକି ଖନ୍ଦାଶାଳ। ଦେଖିପାରୁଥିବେ, ଏଇଟା ହେଉଛି ସେଇ ଖନ୍ଦାଶାଳ ଯେଉଁଠିକି ରୋଷେଇ ହୁଏ। ଚୁଲି ବି ତିନିଟା ଅଛି। ଏଇଟା ହେଉଛି ବାବା ନୀଳକଣ୍ଠେଶ୍ୱରଙ୍କ ମନ୍ଦିର, ବହୁତ ବଢ଼ିଆ ହେଇଛି, ଯେଉଁଟାକି ଖେଲାର, ନିମାପଡ଼ା ଗଲାବେଳକୁ ଖେଲାର ଗରପଦା ସେଇଠି ପଡ଼େ ଏଇଟା। ତ ଏଠି ଦେଖନ୍ତୁ ମହାଦେବ, ଏଇଟା ହେଉଛି ମହାଦେବଙ୍କର ଗାଡ଼ିଆ। ଆଉ ଏଠି ଗୋଟେ କଳ ବି ଅଛି ବାସନ ବାସନ ଧୁଆଧୁଇ କରିବା ପାଇଁ, ମଜାମଜି କରିବା ପାଇଁ। ଦେଖୁଛନ୍ତି ତ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏଠି ମହାଦେବ ବସିଛନ୍ତି, ଷଣ୍ଢ। ଏ ଭିତରେ ମହାଦେବ ଅଛନ୍ତି ଆମର। ଦେଖନ୍ତୁ ମହାଦେବ ହେଉଛନ୍ତି ବାବା ପଶ୍ଚିମେଶ୍ୱର ନୀଳକଣ୍ଠେଶ୍ୱର ମହାଦେବ। ଗରପଦା ସ୍ଥାନ ଲେଖା ନୀଳକଣ୍ଠେଶ୍ୱର ଦେବା ନମଃ। ଏଇଟା ହେଉଛି ଯଜ୍ଞ ମଣ୍ଡପ, ଯେଉଁଠି ଯଜ୍ଞ ହୁଏ। ଆଉ ଏଠି ପୂଜା ସାମଗ୍ରୀ ଦୋକାନ। ଆଉ ଏଠି ଗୋଟେ କୂଅ ବି ଅଛି। କୂଅରେ ପାଣି ବି ନାହିଁ, କୂଅରେ ତ ପାଣି ନାହିଁ, ପାଣି ଅଛି କିନ୍ତୁ ସବୁ ମଇଳା ପଡ଼ିଛି। ଦେଖନ୍ତୁ, ଏଇଟା ହେଉଛି ଯଜ୍ଞ ମଣ୍ଡପ ଆଉ ଏଇଟା ହେଉଛି ବାବା ନୀଳକଣ୍ଠେଶ୍ୱର ଦେବାଙ୍କ ମନ୍ଦିର। ଦେଖନ୍ତୁ, ଏଇଟା ହେଉଛି ସେଇ ସ୍ଥାନ ଯେଉଁଟାକି ଗରପଦାରେ ଅଛି। ଭିଡ଼ିଓ ଥିଲା ଏତିକି, ତ ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ତ ଏଇଟା ମୋର କିଛି ଯାଚନା ଥିଲା, ତ ସେଠିକି ମୁଁ ଆସିଥିଲି। ଆମର ଭୋଜି ହେଉଥିଲା, ତ ଯଚା ହେଇଥିଲା ଠାକୁରଙ୍କୁ। ତ ଆମର କିଛି ବନ୍ଧୁବାନ୍ଧବ ଆସିଥିଲେ ଆଉ ଭାଇ ଭାଉଜ ସମସ୍ତେ ଆସିଥିଲେ। ତ ଏବେ ସରିଯାଇଛି ଆମର ପୂଜା, ତ ଆମେ ଏବେ ବାହାରିଲୁ ଘରକୁ ଯିବା ପାଇଁ। ତ ଆଜିର ଭିଡ଼ିଓ ଭାଇମାନେ ଏତିକି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ ଭାଇ, ଆସ।